ଆପଣ ଦେଖିବେ, ମାନସ ମଙ୍ଗରାଜ କରୋନା ମହାମାରୀରେ ଲୋକମାନେ ହାହାକାର ଥିଲେ। ପ୍ରତ୍ୟେକ ଦିନ ସେ 65 ଲକ୍ଷ ଟଙ୍କା ଲେଖା ଦିନକୁ ଡିପୋଜିଟ୍ କଲେ, ଫିକ୍ସ ଡିପୋଜିଟ୍ 65 ଲକ୍ଷ। ତା ତଥ୍ୟ ବି ଅଛି, ଆମ ପାଖରେ ଅଛି। ଜନତା ଦଳ ମିଡ଼ିଆ ସେଲ୍ ଯେଉଁ ଥିଲେ, ମିଡ଼ିଆ ସେଲ୍ ଯିଏ ବୁଝୁଥିଲେ ମାନସ ମଙ୍ଗରାଜ, ଯାଇକି ଆମର 19 ମସିହା, ଏଇ 18 ମସିହାରେ ବିଜୁ ଜନତା ଦଳ ମିଶିଥିଲେ। ସେ 9 ମସିହାରେ ଥିଲେ, କଂଗ୍ରେସର ପ୍ରାର୍ଥୀ ଥିଲେ। 9 ମସିହାରେ ଯେତେବେଳେ ଚିଲିକାରେ ବିଧାନସଭା ପ୍ରାର୍ଥୀ ଥିଲେ, ତାଙ୍କର ସେ ତଥ୍ୟ ଦେଇଥିଲେ ମାତ୍ର ତାଙ୍କ ପାଖରେ 14 ଲକ୍ଷ ଟଙ୍କା ଅଛି। କିନ୍ତୁ ଯେତେବେଳେ 22 ମସିହା ରାଜ୍ୟସଭା ଗଲେ, ତାଙ୍କର ହେଇଗଲା ସେଇଟା ହେଉଛି 40 କୋଟି। କି ଭଳିଆ ବ୍ୟବସାୟ କରୁଛି! ଷ୍ଟକ୍ ଏକ୍ସଚେଞ୍ଜ ବି ହଜିଯିବ, ଷ୍ଟକ୍ ଏକ୍ସଚେଞ୍ଜ ବି ଡରିଯିବ ଯେ ଏଙ୍କର ଯେଉଁ ସେନ୍ସେକ୍ସ ବଢ଼ୁଛି, ଇଏ ଯେଉଁ ପ୍ରକାର ଏଙ୍କର ସେନ୍ସେକ୍ସ ବଢ଼ିଛି, ତାକୁ କ'ଣ କେନ୍ଦ୍ରର ତଦନ୍ତକାରୀ ସଂସ୍ଥା ଏବଂ କୌଣସି ପ୍ରକାର ଦେଖାଗଲାନି? ଆପଣ ଦେଖିବେ, ମାନସ ମଙ୍ଗରାଜ ଯିଏକି ମିଡ଼ିଆ ସେଲ୍ ବୁଝୁଥିଲେ ଆମର ବିଜୁ ଜନତା ଦଳ, ତାଙ୍କର ଖଣ୍ଡଗିରିରେ ସବୁତକ ବ୍ୟାଙ୍କରେ ସିଏ ଯେତେବେଳେ କରୋନା ମହାମାରୀରେ ଲୋକମାନେ ହାହାକାର ଥିଲେ, ପ୍ରତ୍ୟେକ ଦିନ ସେ 65 ଲକ୍ଷ ଟଙ୍କା ଲେଖା ଦିନକୁ ଡିପୋଜିଟ୍ କଲେ, ଫିକ୍ସ ଡିପୋଜିଟ୍ 65 ଲକ୍ଷ। ତା ତଥ୍ୟ ବି ଅଛି, ଆମ ପାଖରେ ଅଛି। ଖଣ୍ଡଗିରିରେ ଯେତେ ବ୍ୟାଙ୍କ ଅଛି, ସବୁତକ ବ୍ୟାଙ୍କ ଯେମିତି ତାଙ୍କର ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଚଲାଉଥିଲେ, ମାନସ ମଙ୍ଗରାଜ ସେ ଖଣ୍ଡଗିରିରେ ଯେତେ ବ୍ୟାଙ୍କ ଥିଲେ ସେ ହିଁ ଚଲାଉଥିଲେ ପ୍ରତ୍ୟେକ, ଏବଂ ତାଙ୍କ ନିଜ ସ୍ତ୍ରୀଙ୍କ ନାଁରେ ବି ସେ ବ୍ୟାଙ୍କ ଗୁଡ଼ିକ ବି ଡିପୋଜିଟ୍ ହେଉଥିଲା ଦିନକୁ 65 ଲକ୍ଷ। ମହାମାରୀ ବେଳେ ଲୋକ ଘରୁ ବାହାରୁ ନଥିଲେ, ସିଏ କିନ୍ତୁ ପଇସା ଗୁଡ଼ା ଗଣ୍ଠିଲି ବାନ୍ଧି ଅଖାରେ ପୂରେଇ ଯାଇକି ପ୍ରତ୍ୟେକ ଦିନ 60 65 ଲକ୍ଷ ଲେଖା ଟଙ୍କା ନେଇକି ଡିପୋଜିଟ୍ କରୁଥିଲେ। ଆଉ ଗୋଟେ କଥା, ତାଙ୍କର ଗୋଟେ ମଙ୍ଗରାଜ ଅଛି, ମଙ୍ଗରାଜ କ'ଣ ମିନେରାଲ୍ସ, ତାଙ୍କର ସେଥିରେ ଲୋନ୍ ଥିଲା। କରୋନା ବେଳେ 21 ମସିହାରେ ତାକୁ 2 କୋଟି 75 ଲକ୍ଷ ସୁଝିଦେଲେ। କରୋନା ବେଳେ ଲୋକମାନେ ହା କରୁଥିଲେ, ଲୋକ ଚାଉଳ ଖାଇବାକୁ ପାଉନଥିଲେ, ଧାନ ଏ ଯେଉଁ ଆଳୁ ଖାଇବାକୁ ପାଉନଥିଲେ, ଅଣ୍ଡା ଖାଇବା ଲୋକ ଲୁଚୁଥିଲେ, କିନ୍ତୁ ଦୋକାନ ଖୋଲୁନଥିଲା, କିନ୍ତୁ ସେ ପଇସା ଡିପୋଜିଟ୍ କରୁଥିଲେ। ମଙ୍ଗରାଜ ମିନେରାଲ୍ସ ନାଁରେ ତାଙ୍କର ଲୋନ୍ ଥିଲା। ଆଉ ଗୋଟେ ତାଙ୍କର ଅଛି ମଙ୍ଗରାଜ ପୋଲଟ୍ରି କମ୍ପାନୀ, ଯେଉଁଟାକି ସିଏ ଏବେ ବି ତାଙ୍କର 3 କୋଟି ଲୋନ୍ ଅଛି, ତାକୁ ସୁଝି ନାହାନ୍ତି। କିନ୍ତୁ ଆଉ ଗୋଟେ ଲୋକନାଥ କନଷ୍ଟ୍ରକ୍ସନ୍ କମ୍ପାନୀକି ସେ ଅଧିଗ୍ରହଣ କରିଥିଲେ ଏଇ କରୋନା ବେଳେ। ଲୋକନାଥ କନଷ୍ଟ୍ରକ୍ସନ୍ ତାର ନାଁ। ସେ କନଷ୍ଟ୍ରକ୍ସନ୍ ହେଉଛି ଖଣ୍ଡଗିରିରେ ତା ହେଡ଼ ଅଫିସ୍, ସେ ଖୋର୍ଦ୍ଧା ତା ହେଡ଼ ଅଫିସ୍ ଆଉ କର୍ପୋରେଟ୍ ଅଫିସ୍ ଖଣ୍ଡଗିରିରେ। ତାକୁ ସେ ଅଧିଗ୍ରହଣ କରିଥିଲେ 40 କୋଟି ଟଙ୍କା ଦେଇ। ଏସବୁ କାରବାର ଦେଖିଲେ ମୁଁ ଜାଣୁଛି, ଦେଖୁଛି, ମୁଁ ତ ଅର୍ଥନୈତିକ ନୁହଁ, ଯେଉଁମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଯେଉଁ ଅର୍ଥନୈତିକମାନେ ଅଛନ୍ତି, ସେମାନେ ବି ଡରିଯିବେ, ସେମାନେ ବି ହଜିଯିବେ, ତାଙ୍କ ମୁଣ୍ଡ ଘାବରେଇ ଯିବ। ସେନ୍ସେକ୍ସ ଯେଉଁଠି ଷ୍ଟକ୍ ଏକ୍ସଚେଞ୍ଜ ବି ଘାବରେଇ ଯିବ। ଇଏ କେଉଁ ଭଳିଆ ବେପାର ଚାଲୁଥିଲା ଯେ ଇଏ ଏମିତି ଗୋଟେ ରାତାରାତି ବଢ଼ୁଥିଲା ପଇସା ଗୁଡ଼ାକ? ଦିନକୁ 65 ଲକ୍ଷ ଟଙ୍କା ଲେଖା କରୋନା ବେଳେ ସେ ଡିପୋଜିଟ୍ କରୁଥିଲେ। ତେଣୁ ଏହାର ତଦନ୍ତ ହେବା ପାଇଁ ବିଜୁ ଜନତା ଦଳ ଆଜି ଦାବି କରୁଛି, କାହିଁକିନା ବିଜୁ ଜନତା ଦଳ ଆଢ଼ୁଆଳରେ ତାଙ୍କର ଶ୍ୱଶୁର ଯେଉଁ କୁଟେ ନାମକ ଏକ କୁତ୍ତା ଥିଲା, ସେ କୁତ୍ତାକୁ ଧରି ଏ କାରବାର କରୁଥିଲେ। ଇଏ ହେଉଛି ତାଙ୍କ କୁଟେ, ତାଙ୍କୁ ମ୍ୟାନେଜର ରଖିଥିଲେ, ଏ କାରବାର କରୁଥିଲେ। ଏହାକୁ ଆମେ ବିଜୁ ଜନତା ଦଳ ଦାବି କରୁଛି। ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ଦୁର୍ନୀତି ଆଭିମୁଖ୍ୟ ନେଇକି ଯେଉଁ ସରକାର କରିଥିଲେ ଯେଉଁ 2000 ମସିହାରୁ, ଆଜି ବି ସେ ବଦ୍ଧପରିକର ନାମ ନେତା, ସ୍ୱଚ୍ଛ ଶାସନ ସ୍ୱଚ୍ଛ ସେବକ ଭାବରେ ଆମେ ବିଜୁ ଜନତା ଦଳ ଦାବି କରୁଛୁ। ବିଜୁ ଜନତା ଦଳ ଅଗଣିତ ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକର ଭଲ ପାଉଥିବା ଲୋକମାନେ ଏବଂ ବିଜୁ ଜନତା ଦଳ ଦାବି କରୁଛି ଯେ ତାଙ୍କର ଯାହା ଯାହା ଦୁର୍ନୀତି ହେଇଛି, କେମିତି 2 ବର୍ଷ, 3 ବର୍ଷ, 5 ବର୍ଷ ଭିତରେ କୋଟି କୋଟି ଟଙ୍କା ହଡ଼ପ ହେଇଛି ଏବଂ ପାର୍ଟି ଚାନ୍ଦା ଏବଂ ପ୍ରାର୍ଥୀମାନଙ୍କର ପଇସାକୁ ସେ କେଉଁ ଭଳିଆ ଅବସ୍ଥାରେ ନେଇଛନ୍ତି, ତାକୁ ନିଶ୍ଚିତ ତଦନ୍ତ ହେବାର ଆବଶ୍ୟକତା ଅଛି।
ଆଜ୍ଞା, ମାନସ ମଙ୍ଗରାଜ ଉପରେ କ'ଣ ଇଡି ଲାଗିବା ଦରକାର?
ନାଇଁ, ଇଡି ଲାଗିବା ତ ମୁଁ କହିପାରିବି, ତଦନ୍ତ ହେବା ଦରକାର। ତଦନ୍ତର ପରିପ୍ରକାଶ ହେବା, ଯେଉଁଟାକି ଏଙ୍କର ଷ୍ଟକ୍ ଏକ୍ସଚେଞ୍ଜ ହଜି ଯାଉଛି। ଶୁଣନ୍ତୁ, ଇଡି ନୋଟିସ୍ ହଉ, ନୋଟିସ୍ ହେଲେ ଏଥିରେ କିଛି ହୁଏନି। ଏଙ୍କର ତଦନ୍ତ ଭଲ ଭାବରେ ହେବା ଦରକାର। ଗରିବ ଖଟିଖିଆ ମଜଦୁର ଏବଂ ବିଜୁ ପ୍ରେମୀମାନଙ୍କ ଆଗରେ ଯେଉଁ ଆଘାତ ଦେଇଛନ୍ତି 2 ବର୍ଷ 3 ବର୍ଷ, ଗୋଟେ କଂଗ୍ରେସ ଲୋକ ଏବଂ ନବୀନ ପଟ୍ଟନାୟକ ଭଲ ପାଉନଥିବା ଲୋକ, କଂଗ୍ରେସ ଏବଂ କଂଗ୍ରେସ ଥିଲାବେଳେ ନବୀନ ପଟ୍ଟନାୟକ ଘୃଣା କରୁଥିବା ଲୋକ, ତାଙ୍କ ମନରେ କୌଣସି ନା କୌଣସି କଣରେ ତନ ମନ ଧନରେ କେଉଁଠି ନଥିଲା। ନବୀନ ପଟ୍ଟନାୟକ ସେ ନିନ୍ଦା କରିବା ଯେଉଁ ଅଭିପ୍ରାୟ ରଖିଥିଲେ, ତାକୁ ସେ ସଫଳ ହେଇଛନ୍ତି। ଏବଂ ବିଜୁ ଜନତା ଦଳ ଆଢୁଆଳରେ କୋଟି କୋଟି ଟଙ୍କା ଯେଉଁ ହଡ଼ପ କରିଛନ୍ତି, ଆମେ କହୁଛୁ ଯେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଯାହା ଯାହା ଅଛି ଏବଂ ଓଡ଼ିଶାର ତଦନ୍ତ ସଂସ୍ଥା ଯାହା ଯାହା ଅଛି, ନିଶ୍ଚିନ୍ତ ତଦନ୍ତ ହଉ। ବିଜୁ ପ୍ରେମୀମାନେ ଖୁସି ହେବେ, ବିଜୁ ଜନତା ଦଳ ଅଗଣିତ କର୍ମୀମାନେ ବି ଖୁସି ହେବେ।